ରାଉରକେଲା କଲେଜରେ ରାଜ୍ୟସ୍ତରୀୟ ନାଟ୍ୟାଲୋଚନା ଆୟୋଜିତ। ସେକ୍ଟର 4 ସ୍ଥିତ ରାଉରକେଲା କଲେଜର ଓଡ଼ିଆ ବିଭାଗ ତରଫରୁ ପଦ୍ମଶ୍ରୀ ମନୋରଞ୍ଜନ ଦାସଙ୍କ ଜନ୍ମ ଶତବାର୍ଷିକ ଅବସରରେ ରାଜ୍ୟସ୍ତରୀୟ ନାଟ୍ୟାଲୋଚନା ଆୟୋଜିତ ହୋଇଯାଇଛି। ଅଧ୍ୟାପକ କରୁଣାକର ପାଟଶାଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଆଲୋଚନା ଚକ୍ରରେ କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନା ଅଧ୍ୟକ୍ଷତା କରିଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ଓଡ଼ିଆ ପ୍ରଫେସର ଡକ୍ଟର ସଂଘମିତ୍ରା ମିଶ୍ର, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ଓଡ଼ିଆ ପ୍ରଫେସର ତଥା ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଡକ୍ଟର ସମର ମୁଦାଲି, ସୁଶୀଳାବତୀ ସରକାରୀ ମହିଳା ମହାବିଦ୍ୟାଳୟର ବିଭାଗୀୟ ମୁଖ୍ୟ ତଥା ନାଟ୍ୟକାର ଡକ୍ଟର ସଞ୍ଜୟ କୁମାର ହାତୀ ଏବଂ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ରାଉରକେଲା ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ସୁଷମା ମୋଦି ବିଷୟ ବିଶେଷଜ୍ଞ ଭାବରେ ଯୋଗଦେଇ ନବନାଟ୍ୟ ଧାରା ଓ ନାଟ୍ୟକାର ମନୋରଞ୍ଜନ ଦାସଙ୍କ ନାଟ୍ୟଶୈଳୀ ସମ୍ପର୍କରେ ବିଶେଷ ଆଲୋଚନା କରିଥିଲେ। ପ୍ରଫେସର ଡକ୍ଟର ମିଶ୍ର ମନୋରଞ୍ଜନ ଦାସଙ୍କୁ ଓଡ଼ିଆ ନବନାଟ୍ୟ ଧାରାର ପ୍ରମିଥସ୍ କହିବା ସହ ନବନାଟ୍ୟ ଧାରା ତଥା ମନୋରଞ୍ଜନ ଦାସଙ୍କ ନାଟକର ଆଙ୍ଗିକ ଓ ଆତ୍ମିକ ପ୍ରୟୋଗ ସମ୍ପର୍କରେ ବିଶେଷ ଆଲୋଚନା କରିଥିବା ବେଳେ ପ୍ରଫେସର ଡକ୍ଟର ମୁଦାଲି ମନୋରଞ୍ଜନ ଦାସଙ୍କ ଏପିକ୍ ଶୈଳୀ ଓ ନାଟକ ନନ୍ଦିକା କେଶରୀ ଉପରେ ଆଲୋକପାତ କରିଥିଲେ। ନାଟ୍ୟକାର ଡକ୍ଟର ହାତୀ ନାଟ୍ୟକାର ବ୍ରେକେଟ୍ ଓ ବ୍ରେଖେଟୀୟ ଶୈଳୀରେ ଏକ ତୁଳନାତ୍ମକ ଆଲୋଚନା କରିବା ସହ ମନୋରଞ୍ଜନ ଦାସଙ୍କ ନାଟକରେ କିପରି ତାହାର ପ୍ରୟୋଗ କରାଯାଇଛି, ତାହାର ବିଶ୍ଳେଷଣ କରିଥିଲେ। ଡକ୍ଟର ମୋଦି ମନୋରଞ୍ଜନ ଦାସଙ୍କ ନାଟ୍ୟଶୈଳୀରେ ସାମଗ୍ରିକ ଦିଗକୁ ଦର୍ଶାଇଥିଲେ। ଓଡ଼ିଆ ବିଭାଗର ତୃତୀୟ ବର୍ଷର ଛାତ୍ରୀ ସୋନାଲି ମହାନନ୍ଦ କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ଅଧ୍ୟାପକ କରୁଣାକର ପାଟଶାଣୀ ଅତିଥିମାନଙ୍କ ପରିଚୟ ଓ ତୃତୀୟ ବର୍ଷର ଛାତ୍ର ପ୍ରକାଶ ଓଝା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ରାଉରକେଲାସ୍ଥ ସୁଶୀଳାବତୀ ସରକାରୀ ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ମହେଶ୍ୱତା ସାହୁ, ସୁଶୀଳାବତୀ ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପିକା ସିମରନ ମହାପାତ୍ର, ମ୍ୟୁନିସିପାଲ ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ଅପର୍ଣ୍ଣା ଧର, ନିତୁ ସେଠ, ନୀଳଶୈଳ ମହାବିଦ୍ୟାଳୟର ଅଧ୍ୟାପିକା ପ୍ରଭା ସୁଚିତା ଏକା, ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟ ତଥା ଅନ୍ୟାନ୍ୟ ମହାବିଦ୍ୟାଳୟର ସ୍ନାତକୋତ୍ତର ଓ ସ୍ନାତକ ଶ୍ରେଣୀର ଓଡ଼ିଆ ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଏହି ନାଟ୍ୟାଲୋଚନାରେ ଭାଗ ନେଇ ଖୁସି ବ୍ୟକ୍ତ କରିଥିଲେ। ଅତିଥିମାନଙ୍କର ପ୍ରଦୀପ ପ୍ରଜ୍ୱଳନ ପରେ ଛାତ୍ରୀ ସୁଶ୍ରୀରେଖା ବେହେରା, ଲକ୍ଷ୍ମୀପ୍ରିୟା ସାହୁ, ଭାରତୀ ବେହେରା, ସନ୍ଧ୍ୟାରାଣୀ ବେହେରା ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଓଡ଼ିଆ ଅଧ୍ୟାପକ ଅରୁଣ କୁମାର ବେହେରା, ଅଧ୍ୟାପକ ଗିରୀଶ ପରିଡ଼ା, ଲିପ୍ସା ବଳିୟାର ସିଂ, ଗୋପାଳକୃଷ୍ଣ ଦାସ, ଛବିଳ ସେଠୀ, ଅଭିଷେକ ପରିଡ଼ା, ଅନୁଶ୍ରୀ ରାଉତ, ଶିବାନୀ କେରକେଟା, ମମତା କିଷାନ, ଅଙ୍କିତା ବାର୍ଲା, ରିୟା ହସିନା ଲାକ୍ରା, ରୋହିତ ଗୌଡ଼, ମାଳତୀ ଲାକ୍ରା, ଚାନ୍ଦିନୀ ସେଠୀ, ଶ୍ରିୟା ବାଗ, ଅପର୍ଣ୍ଣା ପାହାରୀ, ନୀଳଜ୍ୟୋତି ବେହେରା, ରଶ୍ମି ହରିପାଲ, ରିତୁ ମୁଖୀ, ଦିବ୍ୟା ସଂଯୁକ୍ତା ଲାକ୍ରା, ଲିଜା କିଷାନ, ସାଲୋନୀ କଂସାରୀ ପ୍ରମୁଖ ଓଡ଼ିଆ ଛାତ୍ରଛାତ୍ରୀ ଆଲୋଚନା ଚକ୍ରରେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।